ସେ ଘଟଣାରେ କେଉଁଠି ନା କେଉଁଠି ମନ୍ତ୍ରୀ ମହୋଦୟ, ଶିକ୍ଷାମନ୍ତ୍ରୀ ମହୋଦୟ, ଯେଉଁମାନେ ଓଡ଼ିଶାର ଭବିଷ୍ୟତକୁ ତିଆରି କରିବା କଥା, ଯେଉଁମାନେ ଓଡ଼ିଶାର ପିଲାମାନଙ୍କୁ ତିଆରି କରିବା କଥା, ଏଭଳି କଳଙ୍କିତ ଅଧ୍ୟାୟରେ ପଶିକି ଅଛନ୍ତି। ସେ ଘଟଣାରେ ସାରା ଓଡ଼ିଶାବାସୀ ଆଜି ଚାହିଁକି ବସିଛନ୍ତି। ଏ ଘଟଣାକୁ ଯେଉଁଦିନଠାରୁ ଘଟିଲାଣି, ଓଡ଼ିଶାବାସୀଙ୍କ ଭିତରେ ଏକ ପ୍ରଶ୍ନବାଚୀ ଶିକ୍ଷାମନ୍ତ୍ରୀଙ୍କର ସମ୍ପୃକ୍ତି ଆଦେହରେ ଅଛି। ନବୀନ ବାବୁ ଶିକ୍ଷାମନ୍ତ୍ରୀଙ୍କୁ କେତେ ଦିନ ରଖୁଛନ୍ତି? କିନ୍ତୁ ଆମେ ଯେତିକି ଦେଖୁଛୁ, ନବୀନ ବାବୁ ଶିକ୍ଷାମନ୍ତ୍ରୀଙ୍କୁ ତାଙ୍କର କୋଳରେ ବସେଇଲା ଭଳିଆ ବସିଛନ୍ତି। ଏ ଘଟଣାରେ ନା ନବୀନ ବାବୁ ନା ଏ ପୋଲିସ, ଓଡ଼ିଶା ସରକାରରେ ଅଧୀନରେ ଥିବା ପୋଲିସ ଦିନେ ହେଲେ ଶିକ୍ଷାମନ୍ତ୍ରୀଙ୍କୁ ଡାକିକି ପଚାରିଲେ ନାହିଁ। ଦୁର୍ଭାଗ୍ୟର ବିଷୟ, ଯଦି ସାଧାରଣ ଲୋକଟେ ହେଇଥାନ୍ତା, ତା ଘରେ 10 ଥର ରେଡ୍ ସରନ୍ତାଣି, ତାକୁ ଆଣିକି ଥାନାରେ ପଚରା ପଚରି କରି ଗିରଫ କରିସାରନ୍ତାଣି। ଏପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀଙ୍କୁ ପଚରା ଯାଇନାହିଁ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଜଡ଼ିତ 2 3 ଜଣ, ତାଙ୍କୁ ମଧ୍ୟ କେବଳ ବିନ୍ଦାସ ଚିନୁ ଯେ ଏ ଘଟଣାରେ ସମ୍ପୃକ୍ତ, ତାକୁ କେବଳ ଆସିକି ପଚରା ହେଇଛି। ଏପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀଙ୍କୁ ଗିରଫ କରାଯାଇ ନାହିଁ କାହିଁକି? ଦ୍ୱିତୀୟ ଘଟଣା ଅର୍ଚ୍ଚନା ନାଗ ଘଟଣା। ଅର୍ଚ୍ଚନା ନାଗ ଘଟଣାରେ 3ରୁ ଅଧିକା ମନ୍ତ୍ରୀ ଏବଂ 20ରୁ ଅଧିକା ବିଧାୟକ ସରକାରୀ ଦଳର ସିଧାସଳଖ ଭାବେ ସମ୍ପୃକ୍ତ। ଏ କଥା ଭୁବନେଶ୍ୱରରେ କ୍ୟାସେଟ୍ ବୁଲିଲାଣି, ମୋବାଇଲରେ ରେକର୍ଡ଼ିଂ ବୁଲିଲାଣି, କିନ୍ତୁ ପୋଲିସ ପାଖରେ ଖବର ନାହିଁ। ପୋଲିସ କହୁଛି ଆମେ ଘଟଣାକୁ ତର୍ଜମା କରୁଛୁ। କ'ଣ ଆପଣ ତର୍ଜମା କରୁଛନ୍ତି? ଘଟଣାର 15 ଦିନ ପରେ ତା ସ୍ୱାମୀ, ଯିଏ ତା ସାଙ୍ଗରେ ମିଶିକି ଏ ବ୍ୟବସାୟ କରୁଥିଲା, ଯିଏ ତା ସାଙ୍ଗରେ ମିଶିକି ଏ ଧନ୍ଦା କରୁଥିଲା, ଯିଏ ତା ସାଙ୍ଗରେ ପ୍ରତ୍ୟେକ ଘଟଣାରେ ମିଶିକି ଏ କାର୍ଯ୍ୟକ୍ରମ କରୁଥିଲା, ଯିଏ ବିଜୁ ଜନତା ଦଳର ସଭ୍ୟ, ତାକୁ ଏପର୍ଯ୍ୟନ୍ତ ଗିରଫ କରିପାରିଲନି। ବହୁ ପ୍ରେସର ପରେ, 15 ଦିନ ପରେ, ସବୁ ଇଏକୁ ଲୁଚେଇଲା ପରେ, ସବୁ ପ୍ରମାଣ ନଷ୍ଟ କଲା ପରେ ଆପଣ ତାକୁ ଧରୁଛନ୍ତି। ଏବଂ ତା ସାଙ୍ଗରେ ଆଉ ଜଣେ ଅଛି ଖଗେଶ୍ୱର, ତାକୁ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଧରିନାହିଁ। ତେଣୁ ପୋଲିସ କେଉଁଠି ନା କେଉଁଠି ଏ ଘଟଣାକୁ ଚପେଇବାକୁ ଚେଷ୍ଟା କରୁଛି। ଯେଉଁଠି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଏ ଘଟଣାରେ କିଏ କିଏ ଦୋଷୀ, କେଉଁ କେଉଁମାନେ ଅଛନ୍ତି, ସରକାର ଜାଣିଶୁଣି ପୋଲିସ କି ନିର୍ଦ୍ଦେଶ ଦେଇଛି, ପୋଲିସ ଏ ଘଟଣାକୁ ଚପେଇବାକୁ ଚେଷ୍ଟା କରୁ। ସମ୍ପୂର୍ଣ୍ଣ ବାଟବଣା, ମୁଁ ତ କାଲି ବି କହିଛି, ସମ୍ପୂର୍ଣ୍ଣ ବାଟବଣା ତଦନ୍ତ। ଏ ଘଟଣାର ପର୍ଦ୍ଦାଫାଶ ପାଇଁ ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଆରମ୍ଭ କରିଛି, ଶେଷ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।